ଜୟ ଜଗନ୍ନାଥ। ଆଜି ସକାଳର ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଲକଡାଉନ ଠାରୁ ନେଇ ରାଜନୀତି ପର୍ଯ୍ୟନ୍ତ ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଉଚିତ ମଙ୍ଗଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ସମ୍ପୂର୍ଣ୍ଣ ଖବର ପାଇଁ ନଜର ପକାଇବା। ଲକଡାଉନ ଯୋଗୁଁ ଆର୍ଥିକ ଭାବେ ସ୍ଥଗିତ ହୋଇଥିବା ଦାରିଦ୍ର୍ୟ ସୀମାରେଖାର ତଳେ ଥିବା ଲୋକଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବାକୁ ଥିବା ଟଙ୍କା ଆସିବ। ଏହି ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଜନଧନ ଆକାଉଣ୍ଟ କର୍ମୀଙ୍କ ସଂଖ୍ୟା ଅନୁସାରେ ଏହି ଟଙ୍କା ଆସିବ। ପ୍ରଥମ ଟଙ୍କା ଆସିବ 01। ଯେଉଁମାନଙ୍କର ଆକାଉଣ୍ଟରେ ଯେଉଁମାନଙ୍କର ଲାଷ୍ଟ ଅଛି 01, ସେମାନଙ୍କୁ ଏପ୍ରିଲ ମାସ 3 ତାରିଖରେ ଟଙ୍କା ଆସିବ। ଏପ୍ରିଲ 4 ତାରିଖରେ ଯେଉଁମାନଙ୍କ ଆକାଉଣ୍ଟ ଶେଷରେ ରହିଛି 23 ରହିଛି, ସେମାନଙ୍କୁ ଏପ୍ରିଲ ମାସ 4 ତାରିଖରେ ଆସିବ ଟଙ୍କା। ଏପ୍ରିଲ 7 ତାରିଖରେ ରହିଛି, ଯେଉଁମାନଙ୍କ ଆକାଉଣ୍ଟରେ ଶେଷରେ 45 ରହିଛି, ସେମାନଙ୍କୁ 7 ତାରିଖରେ ଟଙ୍କା ଆସିବ। ଏପ୍ରିଲ ମାସ 8 ତାରିଖରେ ଯେଉଁମାନଙ୍କ ଆକାଉଣ୍ଟ ଶେଷରେ 67 ରହିଛି, ସେମାନଙ୍କୁ ଏପ୍ରିଲ ମାସ 8 ତାରିଖରେ ଟଙ୍କା ଆସିବ। ଯେଉଁମାନଙ୍କର ଏପ୍ରିଲ 9 ତାରିଖରେ ରହିଛି, ଯେଉଁମାନଙ୍କ ଶେଷରେ 8 9 ରହିଛି, ସେମାନଙ୍କୁ ଏପ୍ରିଲ ମାସ 9 ତାରିଖରେ ମିଳିବ। ଯେଉଁମାନଙ୍କର ଆକାଉଣ୍ଟ ଶେଷ ନମ୍ବର ରହିଛି 8 9 ରହିଛି, ସେମାନଙ୍କୁ ଏପ୍ରିଲ ମାସ 9 ତାରିଖରେ ମିଳିବ। ଆସନ୍ତା 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ମାସ 500 ଟଙ୍କା ଲେଖା ବୟସ୍କ, ଦିବ୍ୟାଙ୍ଗ ଏବଂ ବିଧବା ଭତ୍ତା ପାଉଥିବା ଲୋକଙ୍କୁ ଅଧିକ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଲକଡାଉନ ଯୋଗୁଁ ଘୁଞ୍ଚିବନି ସରକାରୀ କର୍ମଚାରୀଙ୍କ ଅବସର ସମୟ, ସ୍ପଷ୍ଟ କଲେ କର୍ମିକ ମନ୍ତ୍ରାଳୟ। ସେପଟେ ମାର୍ଚ୍ଚ 31ରେ ଅବସର ନେବାକୁ ଥିବା ସରକାରୀ କର୍ମଚାରୀ ଅବସର ସମୟ କିଛି ମାସ ଘୁଞ୍ଚାଇ ଦିଆଯିବା ପରେ କେତେକ ମହଲରେ ଚର୍ଚ୍ଚା ହେଉଛି, କରୋନା ଯୋଗୁଁ ଦେଶରେ ଲକଡାଉନ ଘୋଷଣା କରାଯାଇଥିବା ସରକାର ଏଭଳି ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଉଛି। କିନ୍ତୁ କେନ୍ଦ୍ର ସରକାର ଏହା କାର୍ମିକ ମନ୍ତ୍ରାଳୟ ଏନେଇ ସ୍ପଷ୍ଟୀକରଣ କରିଛନ୍ତି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ର ସରକାର ଅଧୀନରେ କାମ କରୁଥିବା ଯେଉଁ କର୍ମଚାରୀମାନେ ମାର୍ଚ୍ଚ 31ରେ ଅବସର ନେବାକୁ ଅଛନ୍ତି, ସେମାନଙ୍କ ପାଇଁ ଅବସର ସମୟ ବଢ଼ାଇ ଦିଆଯାଏ ନାହିଁ। କାରଣ ସରକାରୀ ନିୟମ ଅନୁସାରେ ଘରେ ଅଫିସକୁ କାମ କରିବା ପାଇଁ, ଅଫିସକୁ ଆସି କାମ କରିବା ପାଇଁ ଭିତରେ କିଛି ପ୍ରଭାବ ପଡ଼ୁନାହିଁ। ଦୁଇଟି ଯାକ ସବୁ ସମାନ। ତ ପରବର୍ତ୍ତୀ ଖବର, ସୁସ୍ଥ ଓ ମୋଟରଯାନ ବୀମା ପଲିସି ନବୀକରଣ ତାରିଖ ଏପ୍ରିଲ 21କୁ ଘୁଞ୍ଚାଇ ଦିଆଗଲା। ଲକଡାଉନ ସମୟର ଅବଧି ମାର୍ଚ୍ଚ 25ରୁ ଏପ୍ରିଲ 14 ମଧ୍ୟରେ ଶେଷ ତାରିଖ ପଡ଼ୁଥିବା ସମସ୍ତ ସୁସ୍ଥ ଏବଂ ତୃତୀୟ ପକ୍ଷ ମୋଟରଯାନ ବୀମା ପ୍ରିମିୟମ ଦେୟ ସମୟ ସୀମାକୁ 2020 ଏପ୍ରିଲ 21 ତାରିଖ ଘୁଞ୍ଚାଇ ଦିଆଯାଇ ଗୁରୁବାର ଦିନ ଅର୍ଥ ମନ୍ତ୍ରାଳୟ ନିର୍ମଳା ସୀତାରମଣ କହିଛନ୍ତି। ଅର୍ଥମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ କୋଭିଡ-19 ଜନିତ ପରିସ୍ଥିତି ଯୋଗୁଁ ସରକାର ତୃତୀୟ ପକ୍ଷ ମୋଟରଯାନ ବୀମା ପଲିସି ଏବଂ ସ୍ୱାସ୍ଥ୍ୟ ବୀମା ପଲିସିଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ମାର୍ଚ୍ଚ 25ରୁ ଏପ୍ରିଲ 14 ତାରିଖ ମଧ୍ୟରେ ବାକିଆ ଦେଇପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଆରମ୍ଭ କଲେ corona virus tracker app Aarogya Setu. Corona virus tracker କରିବା କେନ୍ଦ୍ର ସରକାର ଆରୋଗ୍ୟ ସେତୁ ନାମକ ଏକ ଟ୍ରାକିଂ ଆପ୍ ଆରମ୍ଭ କରିଛନ୍ତି। ଆପଣ କୌଣସି କରୋନା ଭାଇରସ ଆକ୍ରାନ୍ତ ବ୍ୟକ୍ତିଙ୍କ ଆଖପାଖରେ ଅଛନ୍ତି କି ନାହିଁ, ତାହା ଏଥିରୁ ଜାଣିପାରିବେ। ସ୍ମାର୍ଟଫୋନରେ ଲୋକେସନ ଡାଟା ବ୍ଲୁଟୁଥ୍ ବ୍ୟବହାର କରି ଏହି ଆପ୍ ବ୍ୟବହାରକାରୀଙ୍କୁ ସୂଚନା ଦେଇପାରିବ। ଯାହାକି ସବୁଠୁ ଖୁସିର କଥା ହେଉଛି, କେନ୍ଦ୍ର ସରକାର ଆରମ୍ଭ କଲେ କରୋନା ଭାଇରସ ଟ୍ରାକର ଆରୋଗ୍ୟ ସେତୁ ଆପ୍ସ। ପରବର୍ତ୍ତୀ ଖବର, ଜୁନ୍ ସୁଦ୍ଧା ମଣିଷଙ୍କ ଶରୀରରେ କରୋନା ଟିକା ପରୀକ୍ଷଣ କରାଯିବ ଇସ୍ରାଏଲ। କରୋନା ଭାଇରସ ଟିକା ଉଦ୍ଭାବନ ଦିଗରେ ଇସ୍ରାଏଲ ଆଉ ପାଦେ ଆଗେଇଛି। ପଶୁପକ୍ଷୀଙ୍କ ଶରୀରରେ କରାଯାଇଥିବା ଏହି ପରୀକ୍ଷଣ ସଫଳ ଭାବେ ହୋଇଛି ସୂଚନା ମିଳିଛି। ଏହାପରେ ଟିକାକୁ ମଣିଷଙ୍କ ଶରୀରରେ ପରୀକ୍ଷଣ କରାଯିବ ବୋଲି ସୂଚନା ମିଳିଛି। ଇସ୍ରାଏଲ ଜେରୁଜେଲମ ପୋଷ୍ଟର ପ୍ରକାଶିତ ରିପୋର୍ଟ ଅନୁସାରେ ଆସନ୍ତା ଜୁନ୍ 1 ସୁଦ୍ଧା ଏହି ଟିକା ପରୀକ୍ଷଣ ପାଇଁ ମଣିଷଙ୍କ ଶରୀରରେ ଦିଆଯିବ। ପରବର୍ତ୍ତୀ ଖବର, ଇଟାଲୀରେ 13,000 ଅତିକ୍ରମ କଲା କରୋନା ମୃତକଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 727 ଜଣଙ୍କର ମୃତ୍ୟୁ ହୋଇଥିବା ସହ 2937 ନୂଆ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସେଠାରେ ସଂକ୍ରମିତଙ୍କ ସଂଖ୍ୟା 80,572ରେ ପହଞ୍ଚି। ତେବେ ଗତ 24 ଘଣ୍ଟା ମଧ୍ୟରେ 1118 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ 16,847 ଜଣ ରୋଗୀ ସୁସ୍ଥ ହୋଇଥିବା କଥା ଜଣାପଡ଼ିଛି। ଏଠାରେ ସର୍ବୋଚ୍ଚ ମୋଟ ସଂକ୍ରମିତ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଥିବା ବେଳେ ସେଠାକାର ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇପଡ଼ିଛି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ଚୀନରୁ ଆରମ୍ଭ ହୋଇଥିବା କରୋନା ଭାଇରସ ଏବେ ଇଟାଲୀ, ଆମେରିକା ତାଣ୍ଡବ ରଚି ଏବେ ସେଠାରେ କରୋନା ମୃତକଙ୍କ ସଂଖ୍ୟା ଚାଇନାଠାରୁ ଅଧିକ ହୋଇଯିବା ବିଶ୍ୱକୁ ଏକ ପ୍ରକାର ଚିନ୍ତାରେ ପକାଇ ଦେଇଛି। ପରବର୍ତ୍ତୀ ଖବର, ଭାରତରେ କରୋନା ଭାଇରସ 1965 ଆକ୍ରାନ୍ତ, 150 ସୁସ୍ଥ ହେଲେ, 50 ଜଣ ମୃତ ହୋଇଛନ୍ତି। ଏପ୍ରିଲ 2 ତାରିଖ ସକାଳ 9ଟା ସୁଦ୍ଧା ସମଗ୍ର ଦେଶରେ 1965 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ 150 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 50 ଜଣ ଆକ୍ରାନ୍ତ ବ୍ୟକ୍ତି ମଧ୍ୟରୁ ଘଟିଛି। ସେପଟେ ମୃତ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 1 ଜଣ, ବିହାରରେ ଜଣେ, ଦିଲ୍ଲୀରେ 2, ଗୁଜୁରାଟରେ 6, ହିମାଚଳ ପ୍ରଦେଶରେ 1, ଜାମ୍ମୁ କାଶ୍ମୀରରେ 2, କର୍ଣ୍ଣାଟକରେ 3, କେରଳରେ 2, ମଧ୍ୟପ୍ରଦେଶରେ 6, ମହାରାଷ୍ଟ୍ରରେ 13, ପଞ୍ଜାବରେ 4, ତାମିଲନାଡ଼ୁରେ 1, ତେଲେଙ୍ଗାନାରେ 3, ଉତ୍ତରପ୍ରଦେଶରେ 2, ପଶ୍ଚିମବଙ୍ଗରେ 3। ଯାହାକି ପରବର୍ତ୍ତୀ ଖବର, ହିନ୍ଦୁଙ୍କୁ ଖାଦ୍ୟ ଯୋଗାଇବାକୁ ମନା କଲା ପାକିସ୍ତାନ ସରକାର। ମହାମାରୀ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ବେଳେ ଜାତି ଧର୍ମ ଭେଦଭାବ ଦେଖା ନଯାଇଥାଏ। କରୋନା ମହାମାରୀ ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହା ବିରୁଦ୍ଧରେ ଲଢ଼ାଇ ପାଇଁ ସାରା ବିଶ୍ୱ ଏକାଠି ହୋଇଥିବା ବେଳେ ପାକିସ୍ତାନ ସରକାର ଧାର୍ମିକ ପାତରଅନ୍ତର ନୀତି ଗ୍ରହଣ କରୁଛନ୍ତି। ଲକଡାଉନ ଯୋଗୁଁ ବେଳେ ସେଠାରେ ସଂଖ୍ୟାଲଘୁ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଜନସାଧାରଣଙ୍କୁ ଖାଦ୍ୟ ଦିଆଯାଉନାହିଁ। ସରକାର ଯୋଗାଉଥିବା ଖାଦ୍ୟ କେବଳ ମୁସଲମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଜଣେ ଅଧିକାରୀ କହିଛନ୍ତି। ସଂଖ୍ୟାଲଘୁମାନଙ୍କୁ ରାସନ ନ ମିଳୁଥିବାରୁ ସେମାନେ ନିରାଶ ହୋଇଛନ୍ତି। ଲକଡାଉନ ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିବା ଯୋଗୁଁ ଖାଦ୍ୟ ସଂଗ୍ରହ ଲାଗି ରୁଣ୍ଡ ହୋଇଥିବା ହିନ୍ଦୁମାନଙ୍କୁ ଫେରାଇ ଦିଆଯାଉଛି, ଯାହାକି ହିନ୍ଦୁମାନଙ୍କୁ ଖାଦ୍ୟ ମିଳୁନି ପାକିସ୍ତାନରେ। ପରବର୍ତ୍ତୀ ଖବର, ନିଜାମାବାଦରୁ ଓଡ଼ିଶାକୁ ଫେରିଥିବା ଛଅ ବିଦେଶୀଙ୍କ ସମେତ 20 ଚିହ୍ନଟ, 15 ଜଣଙ୍କ ରିପୋର୍ଟ ନେଗେଟିଭ ବାହାରିଲା। ନୂଆଦିଲ୍ଲୀରେ ନିଜାମାବାଦରେ ଅନୁଷ୍ଠିତ ଧର୍ମ ସମାରୋହ ଓଡ଼ିଶାକୁ ଆସିଥିବା ଲୋକଙ୍କ ମଧ୍ୟରୁ ଛଅ ଜଣ ବିଦେଶୀଙ୍କ ସମେତ 20 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ସମସ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଉଥିବା ବେଳେ 15 ଜଣଙ୍କ ରିପୋର୍ଟ ନେଗେଟିଭ ଆସିଥିବା ବେଳେ ପାଞ୍ଚ ଜଣଙ୍କ ରିପୋର୍ଟ ହସ୍ତକ୍ଷେପ ନ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନେଗେଟିଭ ରିପୋର୍ଟ ଆସିଥିବା ଲୋକଙ୍କ ମଧ୍ୟରୁ ରାଉରକେଲାରେ ସର୍ବାଧିକ 12 ଜଣ ଥିବା ବେଳେ କେନ୍ଦ୍ରାପଡ଼ା, କଟକ, ଗଞ୍ଜାମରେ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ପାରଦ, ତିନି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ। ବର୍ଷା ପବନକୁ ନେଇ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଛି। ଗୁରୁବାର ରାଜ୍ୟରେ ତିନୋଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଟିଟିଲାଗଡ଼ରେ ତାପମାତ୍ରା 40.5 ଡିଗ୍ରୀ, ମାଲକାନଗିରିରେ 40.2, ବଲାଙ୍ଗୀରରେ 40 ଡିଗ୍ରୀ ହୋଇଛି। ସେହିଭଳି କଟକ ଏବଂ ବୌଦ୍ଧରେ 39 ଡିଗ୍ରୀ, ଭୁବନେଶ୍ୱର ଏବଂ ପାରଳାଖେମୁଣ୍ଡିରେ 39 ରେକର୍ଡ କରାଯାଇଛି। ଅପରପକ୍ଷରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ 30ରୁ 40 କିମି ବେଗରେ ପବନ ବହିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଠ ଜିଲ୍ଲାକୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ, ଯାଜପୁର ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମସ୍ତେ ସତର୍କରେ ରୁହନ୍ତୁ। କରୋନା ମୁକାବିଲା ପାଇଁ ନିଜର 2 ବର୍ଷର ଦରମା ଦେବାକୁ ଘୋଷଣା କଲେ ଗମ୍ଭୀର। ପରବର୍ତ୍ତୀ ଖବର, ଗୁଜୁରାଟରେ ଅଟକିଛନ୍ତି ଭଦ୍ରକର ଦାଦନ ଶ୍ରମିକ। ଏକ ଘରୋଇ ସଂସ୍ଥାରେ କାମ କରିବାକୁ ଯାଇ ଗୁଜୁରାଟରେ ଭଦ୍ରକ ଜିଲ୍ଲାର ତିହାଡ଼ ବ୍ଲକ ଗୁଆଳମଳା ପଞ୍ଚାୟତ ଭୁଆଁସ ଗ୍ରାମର କିଛି ଶ୍ରମିକ ଅଟକି ରହିଛନ୍ତି। କରୋନା ପାଇଁ ଦେଶରେ ଲକଡାଉନ ଘୋଷଣା ହେବା ଦିନଠାରୁ ସେମାନେ ସେଠାରେ ଫସି ରହିଥିବା ବେଳେ ସମ୍ପୃକ୍ତ ସଂସ୍ଥା କିମ୍ବା ସ୍ଥାନୀୟ ପ୍ରଶାସନ ସେମାନଙ୍କ ଦୁଃଖ ବୁଝୁନାହିଁ। ଗୁଜୁରାଟରେ ଅଟକିଛନ୍ତି ଭଦ୍ରକରେ ଦାଦନ ଶ୍ରମିକ। ବାସ୍, ଏଇ ଥିଲା କିଛି ଇନଫର୍ମେସନ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ ଆଜି ସକାଳର। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ ଆପଣଙ୍କ ପାଖରେ ପହଞ୍ଚି ପାରିଥିବ। ତ ଆପଣଙ୍କର ଯଦି କେହି ଫ୍ୟାମିଲିରେ, ଆପଣଙ୍କ ଗ୍ରାମରେ ଯଦି ଏମିତି କେହି ଫସିଛନ୍ତି ବାହାରେ, ତ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଆମେ ଚେଷ୍ଟା କରିବା କି ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା ଏଇ ଭିଡ଼ିଓକୁ। ସମସ୍ତେ ହୃଦୟରୁ ଲାଇକ୍ ରଖିବା ସହ ଅଲ ସାଙ୍ଗସାଥି ସମସ୍ତେ ଗୋଟେ ଗୋଟେ ସେୟାର କରିବେ। ଏଇ ଭିଡ଼ିଓକୁ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ ଆଜିକା ଭିଡ଼ିଓ ପାଇଥିବେ। ଯଦି ଇନଫର୍ମେସନଟି ଭଲ ଲାଗିଥାଏ, ଲାଇକ୍ କରିବା ସହ ଅଲ ସାଙ୍ଗସାଥି ସମସ୍ତେ।